ହେବି ତ ଟ୍ରାକ୍ଟରରେ। ବରର ଦେଶୀ ସ୍ୱାଗ ଦେଖି କନିଆ କାବା। ନା ଦାମୀ ଗାଡ଼ି ନା ଘୋଡ଼ା, ଟ୍ରାକ୍ଟରରେ ଆସିଲେ ଦୁଲ୍ହେ ରାଜା। ଟ୍ରାକ୍ଟରରେ ଚଷମା ପିନ୍ଧି ବସିଛନ୍ତି ବର, ନିଜେ ଧରିଛନ୍ତି ଷ୍ଟିଅରିଂ, ଆଉ ପଛକୁ ପଛ ଗଡୁଛି ମାଳ ମାଳ ଟ୍ରାକ୍ଟର। ଡିଜେ ବାଜୁଛି, ଟ୍ରାକ୍ଟର ଡାଲାରେ ନାଚୁଛନ୍ତି ବରଯାତ୍ରୀ। ବିହାରର କଟିହାର ଜିଲ୍ଲାରୁ ଆସିଛି ଏମିତି ଏକ ନିଆରା ବିବାହର ଦୃଶ୍ୟ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ କି ଦୁଇଟି ନୁହେଁ, ପାଖାପାଖି 2 ଡଜନରୁ ଅଧିକ ଟ୍ରାକ୍ଟରରେ ବରଯାତ୍ରୀ ନେଇ ନିଜେ ଟ୍ରାକ୍ଟର ଚଲାଇ ବାହା ହେବାକୁ ପହଞ୍ଚିଛନ୍ତି ବର।
बाप दादा जो है एक किसान है। हम बाप दादा का परंपरा हमने भी वही किया, साथ साथ पढ़ाई भी की इंटर तक, और नौकरी ना मिलने के कारण ट्रैक्टर ड्राइव हम खुद से करने लगे और ट्रैक्टर से हमको लगाव हो गया, कमाई का स्रोत भी बन गया ट्रैक्टर ही। और किसान का जितना भी खेती बाड़ी जो भी हमारे बाप दादा हैं किसानी और हम भी उसी से जुड़ गए। ट्रैक्टर हम खुद से ड्राइव करते हैं, इसका शौक हो गया कि हम जब भी शादी करेंगे हम ट्रैक्टर से ही अपना बाराती जाएंगे और दुल्हन को ट्रैक्टर से ही हम अपने लाएंगे।
ଗତ 8 ତାରିଖ ଦିନ କଟିହାର ଜିଲ୍ଲା ମୋରସଣ୍ଡା ଗାଁର ଦିଲଶାଦ ଆଲମ ଓରଫ ରାଜାଙ୍କ ବିବାହ ପାଖ ଗାଁର ରୋନକ ପରବିନଙ୍କ ସହ ଥିଲା। ନିଜ ବାହାଘରକୁ ସ୍ମରଣୀୟ କରିବା ପାଇଁ ଟ୍ରାକ୍ଟର ଚଲାଇ ଆସିଥିଲେ ରାଜା। ଟ୍ରାକ୍ଟର ଡାଲାରେ ବାଜୁଥିଲା ଡିଜେ ମ୍ୟୁଜିକ୍, ଆଉ ତାହାର ତାଳେ ତାଳେ ଝୁମୁଥିଲେ ବରଯାତ୍ରୀ। ଗାଁ ରାସ୍ତା ଦେଇ ଯେତେବେଳେ ବରଯାତ୍ରୀଙ୍କ ଟ୍ରାକ୍ଟର ଗଡ଼ିଥିଲା, ତାକୁ ଦେଖିବାକୁ ଗାଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ବରଙ୍କ କହିବା କଥା, ସେ ଚାଷୀ ପରିବାରର ପୁଅ, ଟ୍ରାକ୍ଟର ତାଙ୍କର ଜୀବନ ଜୀବିକା ସହ ଜଡ଼ିତ। ସେଥିପାଇଁ ସେ ବାହାଘରରେ କୌଣସି ଦେଖାଣିଆ କାର୍ ବଦଳରେ ନିଜ ଟ୍ରାକ୍ଟରରେ ଯିବାକୁ ନିଷ୍ପତ୍ତି ନେଇଥିଲେ। ଆଜିକାଲିର ବାହାଘରରେ ଲୋକେ ଦାମୀ କାର୍ କିମ୍ବା ରୟାଲ ଲୁକ୍ ପାଇଁ ଘୋଡ଼ା ଚଢ଼ୁଥିବା ବେଳେ ବିହାରର ଏହି ବାହାଘର ଏବେ ଚାରିଆଡ଼େ ଚର୍ଚ୍ଚାରେ। Bureau report, OTV.